ତା ପାଟି କେଡ଼େ ବଡ଼ ହେଇଥିବ। ଅଛି।
ବଢ଼ିଆ ସାଇଜ୍ ଶୋଳଟେ। ଆଜି ପୁରା ପୁରା ଲଗାତାର ଲଗାତାର ମାଛ ଖାଉଛନ୍ତି ଦେଖନ୍ତୁ। ମାନେ ଏ ସିଜନରେ ପ୍ରଥମ ନୂଆ ମେସିନ୍ ପୁଣି ଆଜି ଆସିଛି। ନୂଆ ମେସିନ୍ ଆଜି ରିଭ୍ୟୁ ଦେଖନ୍ତୁ, ଲଗାତାର ଲଗାତାର ମାଛ ଧରା ହେଉଛି। ଆହୁରି ପୁଣି ପଡ଼ିବେ। ଏଇତକ ପୁରା ଷ୍ଟାର୍ଟିଂ ହେଲା ଏବେ ଜାଣ। ଦେଖ, ଭିଡ଼ିଓଟା ପୁରା ଶେଷ ଯାଏ ଦେଖ। ଏଇଟା ହଉଛି ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ। ବଢ଼ିଆ ସୁନ୍ଦର ଲାଗୁଛି ନା? ମେଘ ଉଠେଇଛି। ଏଇ ତ ରୋଡଟା ଖରାପ ଆଉ ନିମାପଡ଼ା ଯିବା ବାଟରେ। ଆଉ ସେପଟେ ହଉଛି ଆମର ଯୋଉ ମେଣ୍ଢାଖିଆ ଯୋଉ ଭୂତ ବାହାରିଥିଲା, ମହରା ଜଙ୍ଗଲ। ଏବେ ପୁରା ଯେତିକି ସମୟ ରହିବା ଭିଡ଼ିଓଟା କରିବା। ମାଛ ବଡ଼ ମାଛଟା ବି ସେଇ ସାଇଜ୍ କୂଅଟା ହଉନି।
ହୁଁ।
ଏଇଠି ଦେଖିବୁ, ପାଖରେ ବାଜିବ ଯେମିତି।
ହୁଁ ହୁଁ
ଖାଞ୍ଚ ମାଇଲା ବେଳେ ଗୋଟେ ପିଟି ଆସି ବାଜିବ। ଅନ୍ କରୁଛୁ ତ?
ହୁଁ।
ମୋ ରଡ଼ ଫଡ଼ ମୁଁ ସବୁ ଆଉଛି।
ସବୁ ଆସୁଛି।
ତ ସାଙ୍ଗମାନେ, ଗୋଟେ ମାଛ ସେଠି ଅଛି।
ଏପଟକୁ ମାରେ, ବାଁ ପଟକୁ ନହେଲେ।
ଖାଇବ ଦେଖାଯିବ ତ?
ହୁଁ ହୁଁ।
ଗୋଟେ ମାଛ ଯେତେବେଳେ ନ ଖାଇଲା, ଆଉ ପକେଇବନି ବାର ବାର।
ହୁଁ।
ମାନେ ଦୁଇଥର ତିନିଥର ପକେଇବ, ତାପରେ ଆଉ ପକେଇବନି।
ହୁଁ।
ଯଦି ପୁଣି ପକେଇଲେ ଲଗାତାର, ବୁଡ଼ିଯିବ।
ହୁଁ।
ଦେଖିଲେ, ଦୁଇ ଚାରି ଥର ପକେଇଲେ ଧଇଲେନି, କିଛି ସମୟ ଟାଇମ୍। ଏଇଟା ଫାଷ୍ଟ ଯୋଉ ଗୋଡ଼େଇଥିଲା, ଇଏ ସେଇ ମାଛ।
ହୁଁ।
ମନେ ଅଛି, ଫାଷ୍ଟ ଗୋଡ଼େଇଥିଲା?
ହଁ, ଏଇଠି।
ଏଇଠି ହେଇଛି ନା, ଏଇଠି ଗୋଡ଼େଇଲା, ତାପରେ ସିଆଡ଼େ ଗୋଟେ ଖାଇଦେଲା ଆଗରେ।
ହଁ ହଁ।
ଏଇଟା ଗୋଟେ ଥିଲା ଏଇଠି, ଇଏ ସେଇଟା। ଅନ୍ କରୁଛୁ?
ହୁଁ, ତୁ ଆଣୁନୁ।
ମୁଁ ମତେ କର, ମତେ ରଡ।
ହୁଁ ହୁଁ। ଆ।
ତାପରେ ଦେଖିପାରୁଥିବେ କେତେ ବଡ଼ ସାଇଜ ମାଛଟେ ଲାଗିଯାଇଛି। ବହୁତ ସୁନ୍ଦର ସେଇ ମାଛଟି। ମାଛ 2 କିଲୋ ଖଣ୍ଡେ ହବ। ତାକୁ ଆଣିବି ଏଠି, ମୁଁ ଧରି ପକେଇ ତାକୁ। ତାପରେ ଦେଖିପାରୁଥିବେ କେତେ ସାଇଜ ମାଛ। ରେକର୍ଡ଼ିଂ କରୁଛୁ ଘୋଷାଡ଼ିକି ଆଣିଲା ବେଳେ। ଆହା, ମାଛ 2 କିଲୋ ଖଣ୍ଡେ ହବ। ବହୁତ ବଢ଼ିଆ ସାଇଜଟେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଶେଷ ଯାଏ ଦେଖନ୍ତୁ, ଆହୁରି ଭଲ ଭଲ ସାଇଜ ମାଛ ଧରାବେ। ଦେଖନ୍ତୁ, ଇଏ ଗୋଟେ ଏ ସିଜନରେ ପ୍ରଥମ ଅନୁକୂଳ ମାଛ, ବହୁତ ବଢ଼ିଆ ସାଇଜଟେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ଭାଇ, ତା ପାଟି କେଡ଼େ ବଡ଼ ହେଇଥିଲା।
ସେଠି ଏଡ଼େ ବଡ଼ ମାଛ ଥିଲା ବୋଲି ତୁ ଦେଖିଥିଲୁ?
ନା।
ମୁଁ ତତେ ଅନେଇକିନି ମୁଁ ସେ ମାଛ ଦେଖିଦେଲି। ତୁ କାହିଁ ବେଣା ତା ଭିତରେ ପକେଇଲେ ଏଇଠିକି ମାଛଟା ଭୁତି ଦେଲା ହେଲା।
ହୁଁ।
ଏ ଫଟୋ ଭୁତି ଦେଲା, ମୁଁ ଲକ୍ଷ୍ୟ କରିଦେଲି। ତୁ ଜଷ୍ଟ ଭିଡ଼ିଓ କାଟିବାକୁ, ତାପରେ ସେ ଖାଇଲା ଆଉ ନା।
ହଁ।
ମୁଁ କହିଲି ଅନ୍ କର, ଅନ୍ କର, ଅନ୍ କର।
ଅଛି।
ନଙ୍ଗା ଶୋଳଟେ ନା, ମସ୍ତ ଶୋଳଟେ।
ତାପରେ ଆଉ ଗୋଟେ ଶେଉଳ ପଡ଼ିଯାଇଛି, ବଢ଼ିଆ ସାଇଜର ଶେଉଳଟେ। ଆଜି ପୁରା ଲଗାତାର ଲଗାତାର ମାଛ ଖାଉଛନ୍ତି ଦେଖନ୍ତୁ। ମାନେ ଏ ସିଜନରେ ପ୍ରଥମ ଯୋଉଟାକି ମାଛ ନୂଆ ନୂଆ ମେସିନ୍ ପୁଣି ଆଜି ଆସିଛି। ନୂଆ ମେସିନ୍ ଆଜି ରିଭ୍ୟୁ ଦେଖନ୍ତୁ, ଲଗାତାର ଲଗାତାର ମାଛ ଧରା ହେଉଛି, ଆହୁରି ପୁଣି ପଡ଼ିବେ। ଏଇତକ ପୁରା ଷ୍ଟାର୍ଟିଂ ହେଲା ଏବେ ଜଣ ଧରା ହେଉଛି। ଆଉ ଦେଖ, ଭିଡ଼ିଓଟା ପୁରା ଶେଷ ଯାଏ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆହୁରି ବଢ଼ିଆ ବଢ଼ିଆ ଜବରଦସ୍ତ ମାଛ ହେଇକି ଧରା ହବ ଆଇଲୁ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଆମର କୁଶଭଦ୍ରା ନଦୀକି ଫିସିଂ କରିବା ପାଇଁ। ଆଉ ନୋଭା 65 ପୁରା ନୂଆ, ଆଉ ଆମର ଡାଇଭା CC 80 ବି ନୂଆ ରିଲ୍। ଆଜି ପୁରା ସବୁ ନୂଆ ସୂତା, ନୂଆ ଲାଇନ୍, ସବୁଥିରେ ଆଜି ମାଛ ଧରା ଅଛି। ଅନୁକୂଳ ମାଛ ବି ଏ ସିଜନରେ ସବୁଠୁ ବଡ଼ ମାଛ ଏଇ ସିଜନରେ ଧରା ହେଲା, 2 କିଲୋ 2.5 କିଲୋ ପାଖାପାଖି ହେବ। ଏବେ ପୁଣି ପୁରା ଚାଲିଛି ପୁରା ଫିସିଂ। ପୁରା ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟା, କେମିତି କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲୁଛୁ ଆଗକୁ, ସେପଟ ଲାଇନରେ ବହୁତ ବଡ଼ ବଡ଼ ଖାଆନ୍ତି, ଯିବା ସେପଟ ସାଇଡ଼୍ ଆସ।
ନା, ସେଇ ଯୋଉଠି ପକଉଥିଲେ ସେଠିକି ଗଲେ ଗୋଟେ କଣ ହେଇପାରେ।
ନା, ମୁଁ ଟିକେ ଲକ୍ଷ୍ୟ କରିଦେଇକି ଆସିବି।
ହୁଁ, ଯା।
ତ ସାଙ୍ଗମାନେ, ଆଜିର ଫିସିଂ ହେଇଗଲା କମ୍ପ୍ଲିଟ୍। ଆମେ ଆଜି ଆସିଯାଇଥିଲୁ ଗୋପ ଠାରୁ ବି ବହୁତ ଆଗକୁ। ଆଜ୍ଞା ଚାଲିଲୁ ଘରକୁ। ଆଜି ହାପିର ମୋର ଆସିଥିଲୁ, ତ ବହୁତ ସନ୍ଧ୍ୟା ହେଇ ଆସିଲାଣି, ତ ଯିବା ଭାରି। ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ନୂଆ ରିଲ୍ରେ କେମିତି କ'ଣ ମାଛ ଧରାଟା ଲାଗିଲା, ଆଉ ଏ ସିଜନରେ ପ୍ରଥମ ବଡ଼ ମାଛ ବି ଏଇଟା ମୋର, କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରି ଜଣାଇବେ, ଆଉ ବହୁତ ସାରା ସେୟାର ବି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଭଲ ଭଲ ପ୍ଲେସ୍କୁ ଯିବା। ରଖୁଛି, ଟାଟା।
Yeah.